ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶା ବାସୀଙ୍କର ମତାମତରେ ଓଡ଼ିଶାର ବିକାଶ ପାଇଁ ବଜେଟ୍ ତିଆରି ହେବ, ଯୋଉଟାକି ଦୀର୍ଘ 25 ବର୍ଷ ପରେ ଆପଣ ପ୍ରଥମ ଥର ପାଇଁ ଦେଖିଥିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବାସୀଙ୍କର ମତାମତ ମାଗିଛନ୍ତି, ଯୋଉ ମତାମତ ଆପଣ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ୱେବସାଇଟ୍ରେ ମଧ୍ୟ ପ୍ରଦାନ କରିପାରିବେ। କ'ଣ ପାଇଁ ନା ବର୍ତ୍ତମାନ ସରକାର ହେଉଛି ଲୋକମାନଙ୍କର ସରକାର, ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ। ନା ଏଠି କୋଉ ସଚିବ ମାନଙ୍କର ଆଧିପତ୍ୟ ଅଛି, ନା ଏଠି କୋଉ ତାମିଲ ଅଫିସର ମାନଙ୍କ ଆଧିପତ୍ୟ ଅଛି, ନା ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଉ ତାମିଲ ଅଣ ଓଡ଼ିଆର କାଠ କଣ୍ଢେଇ ପରି ନାଚୁଛନ୍ତି। ସେଥିପାଇଁ ଆପଣ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ହେଉଛନ୍ତି ଓଡ଼ିଶାର ଆଗାମୀ ଦିନର ଭବିଷ୍ୟତ। ଆପଣଙ୍କ ମତାମତକୁ ନେଇକି ସରକାର ଚାଲିବ। ଇଏ ତ ଆରମ୍ଭ ମାତ୍ର। ସେଥିପାଇଁ ଆଗାମୀ ଦିନରେ ଓଡ଼ିଶାରେ ଯୋଉ ନୂଆ ବଜେଟ୍ ତିଆରି ହେବା ପାଇଁ ଯାଉଛି, ଆପଣମାନଙ୍କର ମତାମତ ସେଥିରେ ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଉ ଯଦି ଆପଣମାନେ ଆପଣଙ୍କ ମତାମତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୱେବ୍ ପୋର୍ଟାଲଠୁ ଆରମ୍ଭ କରି ହ୍ୱାଟ୍ସଅପ୍, ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ଆପଣ ଆପଣଙ୍କର ମତାମତ ଦେଇପାରିବେ। ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୁଁ ମଧ୍ୟ ମୋ ମତାମତ ଦେବା ଆରମ୍ଭ କରିଦେବି। ଆଉ ଏଇ ମତାମତ ଦେବା କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେବ,